ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁଣୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଓଡ଼ିଶା ଲୋକସେବା ଆୟୋଗ ତରଫୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ଲାଗି କିଛି ଦିନ ଆଗନୁ ବିଜ୍ଞପ୍ତି ବାହାରିଥିଲା। ଇଥି ଓଏଏସ୍, ଓଆରଏସ୍ ବାଗିର କେତେଟା କ୍ୟାଡର ଥି ବିଲକୁଲ ପଦବୀ ନାଇଁ ଥିବାରନୁ ଆଶାୟୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଇ ବାବଦେ ଖବର ପାଇବାର ଉତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଙ୍ଗେ ସାଙ୍ଗ ହସ୍ତକ୍ଷେପ କରିଛନ୍। ମୁଖ୍ୟମନ୍ତ୍ରୀ ସବୁ ପଦବୀର ସମୀକ୍ଷା କରିକିରି ଖାଲି ଥିବାର ଭିନ୍ନ ଭିନ୍ନ ପଦବୀ ପୂରଣ ଲାଗି ନିର୍ଦ୍ଦେଶ ଦେଇଛନ୍। ଓଡ଼ିଶା ପ୍ରଶାସନିକ ସେବାଥି 14ଟା, ଓଡ଼ିଶା ରାଜସ୍ୱ ସେବାଥି 113ଟା, ଓଡ଼ିଶା ପରିବହନ ସେବାଥି 16ଟା, ଓଡ଼ିଶା ମଙ୍ଗଳ ସେବାଥି 8ଟା ପଦବୀ ପୂରଣ କରବାର ଲାଗି ସରକାରଙ୍କ ତରଫରୁ ଓଡ଼ିଶା ଲୋକସେବା ଆୟୋଗକେ ଅନୁରୋଧ କରାଯାଇଛେ। ଏତାର ଜରିଏ ବହୁତ ଆଶାୟୀ ଜୁଆନ ପିଲା ଟୁକେଲ ନିଜର ଯୋଗ୍ୟତା ହିସାବେ ସଫଳତା ପାଇପାରବେ ବୋଲି କୁହାଯାଉଛେ। ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକେ ସବୁନୁ ଜହ ଧ୍ୟାନ ଦେଇକରି ଗଲା 18 ମାସ ଭିତରେ ପାଖାପାଖି 40,000 ସରକାରୀ ପଦବୀ ପୂରଣ କରିଛନ୍ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ହିତାଧିକାରୀ ରାସନ କାର୍ଡ ଲାଗି ଆଧାର ଭିତ୍ତିକ eKYC କରବାର ପ୍ରକ୍ରିୟାର ସମୟକେ ଫେବୃଆରୀ ମାସ ତକ ବଢ଼େଇଛନ୍। ହିତାଧିକାରୀମାନେ ସେମାନଙ୍କର ଆଧାର ସଂଯୁକ୍ତ eKYC ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ସବୁ ଦୋକାନ, ବ୍ଲକ ଆଉ ପୌରାଞ୍ଚଳ ଅଫିସ ନ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରମାନକେ କରିପାରବେ। ଛତିଶଗଡ଼ର କଣ୍ଟା କିସ୍ତରାମ ଜଙ୍ଗଲନ ଆଏଜ୍ ସୁରକ୍ଷା ବାହିନୀ ଆଉ ନକ୍ସଲ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍। କମ୍ବିଂ ଅପରେସନ ବେଲକେ ସୁରକ୍ଷା ବାହିନୀର ଗୁଲିମାଡ଼ଥି 14 ଜଣ ନକ୍ସଲବାଦୀଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ। ଇଥି ବଡ଼ ବଡ଼ ନକ୍ସଲ ନେତାଙ୍କର ଜୀବନ ଯାଇଥିବାର କୁହାଯାଉଛେ। ଇ ସମିଆଥି AK-47, INSAS ବନ୍ଧୁକ ସହିତ ବହୁତଟି ବିସ୍ଫୋରକ ଜିନିଷ ବିଲ୍ ଜବତ କରାଯାଇଛି। ଇ ବଛରର ପହେଲା ସୁପରମୁନ ଆଏଜ୍ ଦେଖାଯାଇଛେ। ଇ ବିରଳ ମହାଜାଗତିକ ଦୃଶ୍ୟକେ ସୂର୍ଯ୍ୟ ଅସ୍ତ ହେଉନସାର ଭାରତର ସବୁ ଜାଗାନ ଖାଲି ଆଖି ଥି ଦେଖି ହେଉଛେ। ପୃଥିବୀନୁ 3,62,000 କିଲୋମିଟର ଦୁରିଆନୁ ରହୁଥିବାରନୁ ଆଏଜ୍ ଚନ୍ଦ୍ରର ଲାଲ ବରନ ହେଇଛେ। ଇ ସମିଆଥି ଚନ୍ଦ୍ର 14% ବଡ଼ ଦେଖାଯିବାର ସହିତ 30% ଅତକା ଉଜଲ ଦେଖାଯାଉଛେ। ସୂଚନା ଅନୁସାରେ ନଭେମ୍ବର 24 ତାରିଖ 2 ନମ୍ବର ଆଉ ଡିସେମ୍ବର 23 ତାରିଖ 3 ନମ୍ବର ସୁପରମୁନ ଦେଖାଯିବା। ପଶ୍ଚିମ ଓଡ଼ିଶାର ସହରନୁ ଗାଁ ତକ୍ ଆଏଜ୍ ପୁଷ୍ପୁନି ପାଳନ କରାଯାଉଛେ। ଧାନ ଦାଇକରି ଘରକେ ଆନଲା ଉତାରୁ ଲୁକେ ଖୁସିବାସିର ପରବ ପୁଷ୍ପୁନି ମନାସନ୍। ଇ ଉଦେ ମାଇନ ମନସା ପାରମ୍ପରିକ ପିଠାପନା ଆଉ ତୁନ୍ ଶାଗ ରନ୍ଧା ହେସି। ସୁରୁ ସୁରୁ ଛୁଆମାନେ ପଡ଼ାପାଟକେ ଘର ଘର ଯାଇକିରି ଛେରଛେରା ମାଗସନ୍ ଆଉ ସେଥି ଭୁଜି ଭାତି କରସନ୍। ଖଟିଖିଆ ଲୋକେ ଇ ଦିନଟା ବହୁତ ଉଷ୍ଣାକିଥି ପାଳନ କରସନ୍। ପୁଷ୍ପୁନି ତିହାର ସୁବର୍ଣ୍ଣପୁର ଜିଲ୍ଲାନ ଉଷ୍ଣାକିର ସହିତ ପାଳିତ ହେଇଯାଇଛେ। ଘରେ ଘରେ ପିଠାପନା, ଖାନପାନ ତିଆର କରାଯାଇଛେ। ଭିନ୍ନ ଭିନ୍ନ ଗାଁନ ଲୋକକଳାର ପ୍ରଦର୍ଶନ କରାଯିବାର ସହିତ ଛୁଆମାନେ ଛେରଛେରା ମାଗିଥିଲେ। ଭିନ୍ନ ଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପୁଷ୍ପୁନି ଭେଟଘାଟ କାର୍ଯ୍ୟକ୍ରମ ବି ହେଇଯାଇଛେ। ନୂଆପଡ଼ା ଜିଲ୍ଲାର ଗାଁନୁ ସହର ତକ୍ ପୁଷ୍ପୁନି ଉଦୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନ କରାଯାଇଛେ। ଗାଁ ଗହଳିନ ଛୁଆମାନେ ଛେରଛେରା ମାଗିଥିବା ବେଲେ ସହରେ ରାହାଗିରି କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହେଇଥିଲା। ପୁଷ୍ପୁନି ଉଦୟ ପୁରୀ ଶ୍ରୀମନ୍ଦିରନ ଆଏଜ୍ ମହାପ୍ରଭୁମାନଙ୍କର ଦେବାଭିଷେକ ନୀତି କରାଯାଉଛେ। ଏ ଉଦୟ ମହାପ୍ରଭୁମାନେ ସୁନା ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ଆଜିର ଦିନେ ପ୍ରଭୁ ରାମଚନ୍ଦ୍ର ବନବାସନୁ ଫିରିକରି ରାଜା ହେଇଥିଲେ। ସେଥିର୍ଲାଗି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆଏଜ୍ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ନୀତି ପାଳନ କରାଯାଉଛେ। ମହାପ୍ରଭୁଙ୍କର ଆଏଜ୍ ଚନ୍ଦନ ଲାଗି କରାଯିବାର ଉତରୁ ଗଲାକାଲିନୁ ଅଧିବାସ ଗୃହନ ରଖା ହେଇଥିବା ଘି ମିଶା 108 ଗରିଆ ପବିତ୍ର ପାଣିଥି ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସକାଳ ଧୂପ ନୀତି ଉତରୁ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ସୁନା ଅଳଙ୍କାର ଥି ସଜାଯାଇଥିଲା। ସିଆଡ଼େ ପୁଷ୍ପୁନି ଉଦୟ ସ୍ୱର୍ଗଦ୍ୱାର ସାମ୍ନା ସମୁଦ୍ର ଖଣିନ ଆଜ୍ ଗୋବର୍ଦ୍ଧନ ମଠ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧି ଆଳତି କରିଛନ୍।
ଏଥି ଗଜପତି ଦିବ୍ୟସିଂହ ଦେବ ବିଲ୍ ଭାଗ ନେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁରର ଅଇଁଠାପାଲି ଥିବା ବିର୍ସା ମୁଣ୍ଡା ପଡ଼ିଆନ ଆଇବା କାଇଲନୁ ସମ୍ବଲପୁର ଲୋକ ମହୋତ୍ସବ ମୂଲ ହେବା। 3 ଦିନ ତକ୍ ହେବାର୍କେ ଥିବା ମହୋତ୍ସବ ଥି ରାଜ୍ୟ ଆଉ ରାଜ୍ୟ ବାହାରୁ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନେ ସାମିଲ ହେବେ। ଏଥିର୍ ଲାଗି ଗୁଟେ ସାଂସ୍କୃତିକ ଶୋଭାଯାତ୍ରା ଆଇବା କାଏଲ ସକାଲର 9 ବଜେ ସମଲେଇ ମନ୍ଦିରନୁ ବାହାରି କରି ଗଙ୍ଗାଧର ମଣ୍ଡପ ତକ୍ ଯିବା। ଉଦ୍ଘାଟନୀ ସମାରୋହ ଥି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ନୂଆପଡ଼ା ଜିଲ୍ଲା ପାଠାଗାରନ ଜିଲ୍ଲାସ୍ତରୀୟ ମାସିକ ପଠନ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଛେ। ଜିଲ୍ଲାପାଳ ମଧୁସୂଦନ ଦାସ ଇତାର ଉଦ୍ଘାଟନ କରିକରି ପୁସ୍ତକ ପଢ଼ବାର ଆଉ ପାଠାଗାର ଆନ୍ଦୋଳନ ଇ ମୋବାଇଲ ଯୁଗେ ବହି ପଢ଼ବାର ଅଭ୍ୟାସକେ ବଞ୍ଚେଇ ରଖବାର ଗୁଟେ ବଡ଼ ମାଧ୍ୟମ ବୋଲି କହିଛନ୍। ନାଁ କରା ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର 42 ନମ୍ବର ଶ୍ରାଦ୍ଧବାର୍ଷିକୀ ସମ୍ବଲପୁର ଜିଲ୍ଲା ଶାସନ ପାଖର ଭାଲୁବାହାଲର ଏକାମ୍ର ବିହାରନ ପାଳିତ ହେଇଯାଇଛେ। ନୀଳଚକ୍ର ଆଉ ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟ ତରଫୁ ପ୍ରକୃତି ବନ୍ଧୁ ବଂଶୀଧର କରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସଭା ଥି ପ୍ରକୃତି ବନ୍ଧୁ ଦେବାଶିଷ ସାହୁ, ରବିନାରାୟଣ ମିଶ୍ର, ପଣ୍ଡିତ ଶରତ ଚନ୍ଦ୍ର ରଥ, ସୁଶୀଲ କୁମାର ବେହେରା, ପ୍ରତାପ କୁମାର ମିଶ୍ର, ଗୋପାଳ ରାଉତ, ଟୁନଟୁନ ରତୁଆ, ହେମନ୍ତ କୁମାର ସାହୁ, ବୁଲୁ ସାହୁ, କୁଶଧ୍ୱଜ ଦାସ, ଶେଷଦେବ ସାହୁ, ଆଦର୍ଶ ରାଉତ ଆଉ ପିଣ୍ଟୁ ବେହେରା ପ୍ରମୁଖ ଯୋଗ ଦେଇକରି ସ୍ୱର୍ଗତ ଗୁରୁଙ୍କର ସ୍ମୃତିଚାରଣ କରିକରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଥି ଅଗ୍ନିକାଣ୍ଡ ବେଲେ ରକ୍ଷା ପାଇବାର ଲାଗି ଦରକାରୀ ପଦକ୍ଷେପ ଗ୍ରହଣ ଆଉ ବିଲ୍ଡିଂ ଖାଲି କରବାର ଲାଗି ଗୁଟେ ମକ୍ ଡ୍ରିଲ ହେଇଛି। ଅଗ୍ନିକାଣ୍ଡ ବାଗି ଆପତକାଳୀନ ପରିସ୍ଥିତିର ମୁକାବିଲା ଦିଗେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟ ଇ ଡ୍ରିଲ ହେଇଥିଲା। ବିମାନ ବନ୍ଦର ନିର୍ଦ୍ଦେଶକ ୟୁଏନ୍ ଧୌଣ୍ଡିଆଙ୍କର ଦେଖରେଖ ଥି ହେଇଥିବା ଇ ଡ୍ରିଲ ଥି ଭିନ୍ନ ଭିନ୍ନ ବିଭାଗର ଅଧିକାରୀ ଆଉ ମୁଖ୍ୟମାନେ ଯୋଗ ଦେଇଥିଲେ। କୋଠା ଖାଲି କରବାର ନେଇ କରି ରହିଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ରେସ୍କ୍ୟୁ ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଜାମଗାଁ ମହିମା ଆଶ୍ରମନ ଚାଲିଥିବା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ଉଦଯାପିତ ହେଇଯାଇଛେ। ବୀରେନ୍ଦ୍ର ବାବାଙ୍କର ଦେଖରେଖ ଥି ଯଜ୍ଞ ସୁରୁଖୁରୁ ଥି ସରିଛେ। ଏଥି ଲାଖ ଲାଖ ଭକ୍ତ ଯୋଗ ଦେଇଥିଲେ ଆଉ ଉଦଯାପନୀ ଉତ୍ସବ ଥି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସେନ୍ତା ମହିମା ଆଶ୍ରମ ତରଫରୁ ରକ୍ତଦାନ ଶିବିର ଭିଲ୍ ହେଇଥିଲା। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପ୍ରତିଷ୍ଠାତା ସଭାପତି ବିଶ୍ୱନାଥ ପଣ୍ଡିତଙ୍କର 107 ନମ୍ବର ଜୟନ୍ତୀ ଆଜ୍ କୁଚିଣ୍ଡାନ ପାଳିତ ହେଇଯାଇଛେ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ କୁଚିଣ୍ଡା ଡିଭିଜନ ଆଉ ପଶ୍ଚିମ ଓଡ଼ିଶା ସ୍ତରୀୟ ସଂଗଠନ ପଶ୍ଚିମା ତରଫୁ ପାଳିତ ହେଇଥିବା ଇ ଜୟନ୍ତୀ ଉତ୍ସବ ଥି ପଶ୍ଚିମାର ସଭାପତି ସୁଭାଷ ଚନ୍ଦ୍ର ନାୟକ, ଆଗର ବିଧାୟକ ବୃନ୍ଦାବନ ମାଝୀ, ରାଜେନ୍ଦ୍ର ଛତ୍ରିଆ, ପଶ୍ଚିମ ଓଡ଼ିଶା କୃଷକ ସୁରକ୍ଷା ସଂଗଠନ ମୁଖପାତ୍ର ସରୋଜ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ପଶ୍ଚିମାର ସମ୍ପାଦକ ଆଉ ଆଗର ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, ସଂଘର ସଂଗଠନ ସମ୍ପାଦକ ସଞ୍ଜିତ ମହାନ୍ତି, ମହିଳା ସମ୍ପାଦିକା ଆଉ ଆଗର ବ୍ଲକ ଅଧ୍ୟକ୍ଷ ପଦ୍ମାବତୀ କିଷାନ, ଆଗର କ୍ୟାମ୍ପ ସଭାପତି ମନୋରଞ୍ଜନ ଭୋଇ, ଆଦିବାସୀ ନେତା ଶ୍ୟାମ ମୁଣ୍ଡା, ବିଜେଡି ବ୍ଲକ ସଭାପତି ଅମୂଲ୍ୟ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟ ମହାନ୍ତିଙ୍କର ଅଧ୍ୟକ୍ଷତା ଥି ଏହି ଉତ୍ସବ ହେଇଥିଲା। ଶ୍ରୀ ମହାନ୍ତି ଏଚଏମଏସର ରାଜ୍ୟ ସଭାପତି ମନୋନୀତ ହେଇଥିବାନୁ ଇ ଉଦୟ ତାଙ୍କୁ ପଶ୍ଚିମା ଅନୁଷ୍ଠାନ ଆଉ ଅଲଗା ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡିଭିଜନ ସମ୍ପାଦକ କୀର୍ତ୍ତନ ସେନାପତି ସ୍ୱାଗତ ଭାଷଣ ଦେଇଥିଲା ବେଳେ ଚତୁର୍ଭୁଜ ମେହେର ଅତିଥି ପରିଚୟ କରିଥିଲେ। ସମ୍ବଲପୁର ସହରର ଗୁଟେ ହୋଟେଲନ ଜୁଆ ଖେଲ ହେଉଥିବାର ଖବର ପାଇକରି ଧନୁପାଲି ପୁଲିସ ଚଢ଼ାଉ କରିକରି 9 ଜଣ ଜୁଆଡ଼ିଙ୍କୁ ଆଏଜ୍ ଗିରଫ କରିଛେ। ପୋଲିସକେ ଦେଖିକରି ଜୁଆଡ଼ିମାନେ ପାଇଖାନା ଥି ଟଙ୍କା ଫିଙ୍ଗି ଦେଇଥିଲେ। ହେଲେ ପୋଲିସ ପାଇଖାନାର ଫ୍ଲସ୍ ଭିତରୁ ବିଡ଼ା ବିଡ଼ା ଟଙ୍କା ଜବତ କରିଛେ।
ଝାରସୁଗୁଡ଼ାର ଲଖନପୁର ବ୍ଲକ ହେଇକରି ଛତିଶଗଡ଼ ରାଜ୍ୟକେ ଯାଉଥିବା NH 49 ଥି ଗୁଟେ ବାଇକ୍ କେ ଆଉ ଗୁଟେ ଅଚିହ୍ନା ଗାଡ଼ି ଧକ୍କା ଦେବାର୍ନୁ ଜଣକର ଜୀବନ ଯାଇଥିବା ବେଲେ ଦୁଇ ଜଣ ଗୁରୁତର ଭାବେ ଆହତ ହେଇଛନ୍। ଲଖନପୁର ଥାନା କୋଡ଼ାଲୋଇ ସାପ୍ତାହିକ ବଜାର ପାଖେ ଇ ଘଟଣା ଘଟିଛେ। ବାଇକ୍ ଚଲାଉଥିବା ଲୋକ ଜଣକ ହେଲେ କୋଡ଼ାଲୋଇ ଗଙ୍ଗାପଡ଼ାର ଅର୍ଜୁନ ହର ଆଉ ଆହତ ହେଇଥିବା ଲୋକମାନେ ହେଲେ ଗଙ୍ଗାପଡ଼ାର ଆଶିଷ ହର ଆଉ ନନ୍ଦୁ ମୁଣ୍ଡା ବୋଲି ଜଣା ପଡ଼ିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।